ଦେଖନ୍ତୁ, ଆଜିର ଚାପ୍ଟର ରହିଛି ଆପଣଙ୍କର ବାକ୍ୟ ବିଚାର ବା ବାକ୍ୟ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଦେଖନ୍ତୁ, ଯାହା ବି ସିଲାବସ୍ ଅଛି ତାକୁ କଭର କରନ୍ତୁ, ପ୍ଲସ୍ କିଛି ଏକ୍ସଟ୍ରା ପଢ଼ନ୍ତୁ, କାରଣ ଆପଣଙ୍କର 100 ମାର୍କ କୋଶ୍ଚିନ୍ ରହୁଛି। 100 ମାର୍କ କୋଶ୍ଚିନ୍ ଆପଣ ସେଇ ପାଞ୍ଚଟି ସବଜେକ୍ଟରୁ ଆସିବ ସବୁ, ତା ମାନେ କିଛି ନାହିଁ। ତ ଗୋଟେ କଥା କହିବି ଆପଣଙ୍କୁ, ବାକ୍ୟ ବିଷୟରେ ଜାଣନ୍ତୁ, ଶବ୍ଦ ବିଷୟରେ ଜାଣନ୍ତୁ, କ୍ରିୟା ବିଷୟରେ ଜାଣନ୍ତୁ, ସବୁ କିଛି ଆପଣ ଜାଣନ୍ତୁ ଗ୍ରାମର। ତ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ଯେ ସାର୍ ସବୁ ଭିଡ଼ିଓ ଆପଣ କେଉଁଠୁ ପାଇବୁ, ଆପଣ ଭିଡ଼ିଓ ବ୍ୟାଙ୍କିଂ ୱିଥ୍ ରଜତ ଯିବେ ମାରିବେ, ଠିକ୍ ଅଛି। ବ୍ୟାଙ୍କିଂ ୱିଥ୍ ରଜତ କ୍ଲିକ୍ କଲେ ୟୁଟ୍ୟୁବରେ ଭିଡ଼ିଓଜ ଆସିବ, ପ୍ଲେଲିଷ୍ଟ ଆସିବ ଆଉ ଏବାଉଟ୍ ଆସିବ। ଏ ପ୍ଲେଲିଷ୍ଟ କ୍ଲିକ୍ କରିବେ। ପ୍ଲେଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ପ୍ଲେଲିଷ୍ଟ ଅପସନ୍ ଆସିବ। ଗୋଟେ ASO online କ୍ଲାସ୍ ଅଛି ଆପଣଙ୍କ ଅଛି, OPSC ASO ଆପଣଙ୍କ ଅଛି, ଫ୍ରି ଭିଡ଼ିଓ ଆପଣଙ୍କ ଅଛି। ତାପରେ ଆପଣଙ୍କୁ ବି ଇଣ୍ଡିଭିଜୁଆଲ ଅଛି, ଓଡ଼ିଆ ଗ୍ରାମର ଅଛି, ଇଂଲିଶ ଗ୍ରାମର ଅଛି। ସବୁ କିଛି ମୁଁ ଆପଣଙ୍କ ଇଣ୍ଡିଭିଜୁଆଲ ପ୍ଲେଲିଷ୍ଟ କରିଦେଇଛି। ଆପଣ ବ୍ୟାଙ୍କିଂ ୱିଥ୍ ରଜତ ଯିବେ, ପ୍ଲେଲିଷ୍ଟ ଯିବେ, ପ୍ଲେଲିଷ୍ଟ ଗଲା ପରେ ଆପଣଙ୍କର ASO online କ୍ଲାସ୍ ହଉ ବା OPSC 3 month କ୍ଲାସ୍ ହଉ, ଆପଣ ଯେକୌଣସି ଦେଖିବେ ପ୍ଲେଲିଷ୍ଟ ଅଛି, ଆପଣଙ୍କର ASO ଉପରେ ଭିଡ଼ିଓ ସବୁ କିଛି ପାଇପାରିବେ। ବୁଝିଲା? ଚାଲନ୍ତୁ ଆଜି ଆପଣଙ୍କୁ କହିବି ବ୍ୟାକରଣ। ଆପଣଙ୍କର ଯେଉଁ ଚାପ୍ଟର ଅଛି, ବାକ୍ୟ କ'ଣ ଆପଣଙ୍କର ଆଉ ତାର ବିଭକ୍ତି କ'ଣ ବା ତାର ଡିଭିଜନ କ'ଣ ରହିବ, ତାର ପ୍ରକାର କ'ଣ ରହିବ। ଦେଖନ୍ତୁ, ବାକ୍ୟ ଆପଣଙ୍କୁ ଗୋଟେ କହୁଛି। ଗୋଟେ ଓଡ଼ିଆରେ ଲୋକବାଣୀ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଗୋଟେ ଜିନିଷ କହୁଛି ଆପଣଙ୍କୁ, ଗୋଟେ ଆପଣଙ୍କୁ ମୁଁ କହିବି ଖାଲି ଅରୁଣ କାଲି। ବୁଝିଲେ କ'ଣ ଅରୁଣ କାଲି? ତ ଗୋଟେ ଜିନିଷ ଏଠି ତା ଅର୍ଥ କ'ଣ? ବାକ୍ୟ ମାନେ ଗୋଟେ ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। କିଛି ଗୋଟେ କହିବା, ଶବ୍ଦ ଲେଖିବା, ଶବ୍ଦର ମିଳନ ହବ ଏବଂ କିଛି ନୂତନ ଅର୍ଥ ପ୍ରକାଶ କରୁଥିବ। ଏଠି କଣ ଗୋଟେ ଜିନିଷ ଲେଖିଲି ଯେ ଶବ୍ଦ ଲେଖିଲି, କିନ୍ତୁ ଏଟା ଫୁଲ ମିନିଂ ନାହିଁ। ତ ଗୋଟେ ନୂତନ ଅର୍ଥ ପ୍ରକାଶ କରୁଥିବ, ବହୁ ଶବ୍ଦର ମିଳନ ହେଉଥିବ, ଗୋଟେ ନୂତନ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ବାକ୍ୟ ବୋଲି କହିବା। ବୁଝିଲା? ତ ଏଠି ଆପଣଙ୍କୁ କହିବି କ'ଣ କ'ଣ ବାକ୍ୟ ରହୁଛି, ତାର ଆପଣଙ୍କର ରହିବ କ'ଣ, ବାକ୍ୟର ରୂପ କ'ଣ। ଏଠି ଆପଣ କହୁଛି ଦେଖ, ପ୍ଲିଜ ଆଟେନସନ, ଆପଣ କାଇଣ୍ଡଲି ଦେଖନ୍ତୁ। ବାକ୍ୟର ପ୍ରକାର ରହିଲା। ଏଠି ଆପଣଙ୍କ ବାକ୍ୟ ରୂପ ରହିବ। ଏଠି ଆମର ରହିବ ଦି ପ୍ରକାର, ଗଠନମୂଳକ, ଗଠନାତ୍ମକ। ଏଠି ରହିବ ପ୍ରକାର୍ଯ୍ୟାତ୍ମକ। ଏଠି ଆମର ରହୁଛି ସରଳ, ଯୌଗିକ, ଏଠି ରହିବ ଜଟିଳ, ଏଠି ରହିବ ମିଶ୍ର, ଏଠି ରହିବ ବିବୃତ୍ତି ସୂଚକ, ଏଠି ରହିବ ଆଦେଶ ବା ଅନୁରୋଧ ବା ପ୍ରଶ୍ନ ସୂଚକ, ଦେନ୍ ବିସ୍ମୟବାଚକ। ଇଏ ଆପଣ ରହୁଛି ଯାହାକି ବାକ୍ୟର ବାକ୍ୟ ରୂପ ରହିବ, ତାର କ'ଣ ଗଠନ ଦୃଷ୍ଟିରୁ କ'ଣ, ପ୍ରକାର ଭିତରୁ ଆପଣଙ୍କ ବା ପ୍ରକାରାତ୍ମକ ବାକ୍ୟ ଇଏରେ କେତେ କ'ଣ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ଆପଣ ଭିଡ଼ିଓ ପଜ୍ କରିବେ, ପଜ୍ କରି ଆପଣ ଭିଡ଼ିଓରୁ ଯାହା ବି ରହିଛି ଆପଣ ସବୁ ନୋଟ୍ କରନ୍ତୁ। ନୋଟ୍ କଲେ ଆପଣ ବୁଝିପାରିବେ। ବୁଝିହେଲା? ଦେନ୍ ଲେଖି ସାରିଲେ ଦେନ୍ ଆପଣଙ୍କୁ ମୁଁ ଏଠି ଗୋଟେ ଗୋଟେ ଆପଣଙ୍କୁ କହୁଛି କ'ଣ ତାର ମିନିଂ, କ'ଣ ତାର କେମିତି କୋଶ୍ଚିନ୍ ଆପଣଙ୍କର ଆସେ। ଦେଖନ୍ତୁ, ଆପଣ ଗୋଟେ ଅଛି ସରଳ ବାକ୍ୟ। ଆପଣ ବୁଝନ୍ତୁ କନସେପ୍ଟ ଆଗ। ସରଳ ବାକ୍ୟ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହନ୍ତି। ଗୋଟିଏ ମାତ୍ର କ୍ରିୟା ଥିବ ସେଥିରେ, ସମ୍ପୂର୍ଣ୍ଣ କ୍ରିୟା ଥିବ କିନ୍ତୁ ଗୋଟିଏ ଥିବ। ଉଦାହରଣ କ'ଣ ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ପ୍ରବଣ ଜଣେ ଶିଳ୍ପୀ। ମାନେ ଗୋଟିଏ ବାକ୍ୟ ହଉଥିବ, ଡବଲ ସେଣ୍ଟେନ୍ସ ନଥିବ, ବାକ୍ୟ ନଥିବ, ଗୋଟିଏ ବାକ୍ୟରେ ଗୋଟିଏ କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ସପୋଜ ଏଠି ମୁଁ କହିବି ରାମ ଜଣେ ଚାଲାକ ପିଲା। ରାମ ଜଣେ ଚାଲାକ ପିଲା, ତ ଚାଲାକ ଆସିଲା ଗୋଟେ କ'ଣ ଗୋଟିଏ କ୍ରିୟା ଥିବ, ଗୋଟିଏ କ୍ରିୟା। ଯଦି ଏଠି କହିବି ଏବଂ ସେ ଦରିଦ୍ର ଅଟେ, ଏଠି ଗୋଟେ ବାକ୍ୟ ହେଲା ସମ୍ପୂର୍ଣ୍ଣ ବାକ୍ୟ, ପୁଣି ପ୍ଲସ୍ ହେଇକି ଆଉ ଗୋଟେ ବାକ୍ୟ ହବ। ତ ସେମିତି ହବ ନାହିଁ, କେବଳ ଗୋଟିଏ ବାକ୍ୟ ଏବଂ ଗୋଟିଏ ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। କୋଶ୍ଚିନ୍ ଆସିବ ଗୋଟେ ଦେଇଥିବ ଏମିତି, ଏଇଟା କୋଉ ବାକ୍ୟ ବୋଲି ଆପଣ କୁହନ୍ତୁ, ଏଠାରେ କ୍ରିୟା କୋଉଟା ଆପଣ କୁହନ୍ତୁ। ବୁଝିହେଲା? ସରଳ ବାକ୍ୟ କ'ଣ? ଗୋଟିଏ ବାକ୍ୟ, ଗୋଟିଏ ସେଣ୍ଟେନ୍ସ ଥିବ, କମ୍ପ୍ଲିଟ ମିନିଂ ଥିବ। ମିନିଂ ଥିଲା ପରେ ଆପଣ ଗୋଟିଏ ସମାପିକା କ୍ରିୟା ଆପଣ ପାଇବେ, କ୍ରିୟା ଗୋଟିଏ ପାଇବେ। ଏ ହେଲା ସରଳ ବାକ୍ୟ। ଦେନ୍ ଆପଣଙ୍କୁ ରହିବ ଯୌଗିକ ବାକ୍ୟ କ'ଣ? ଯୌଗିକ ମାନେ ଆପଣ ଯୋଗ କରିବା, ବାକ୍ୟକୁ ଯୋଗ କରିବା। ଏଠି ରହିଛି ଗୋଟିଏ କିମ୍ବା ଦୁଇଟି ବାକ୍ୟ ମିଳନରେ ଆପଣ ଯୌଗିକ ବାକ୍ୟ ବୋଲି ହୁଏ। ଲେଖିଛି ଆପଣଙ୍କର ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ମିଳନରେ। ପରସ୍ପର ନିର୍ଭରଶୀଳ ମାନେ ଏ ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସରେ ଡିପେଣ୍ଡ କରୁଥିବ। ସପୋଜ ରାମ ଗୋଟେ ଦୁଷ୍ଟ ବାଳକ ଅଟେ ଏବଂ ସେ ମଧ୍ୟ ଗରିବ ଅଟେ, ସେ ମଧ୍ୟ କାହା ଉପରେ କୁହାଯାଉଛି? ରାମ ଉପରେ ହିଁ କୁହାଯାଉଛି। ତେଣୁ ଯେଉଁ ପ୍ରିଭିୟସ୍ ବା ପଛ ବାକ୍ୟ ସହିତ ପର ବାକ୍ୟର କିଛି ରିଲେସନ ଥିବ ଏବଂ ଦୁଇଟି ସରଳ ବାକ୍ୟ ହୋଇଥିବ, ତାର ମିଳନରେ ଯୌଗିକ ବାକ୍ୟ ସୃଷ୍ଟି ହୁଏ। ବୁଝିହେଲା? ଏକ୍ଜାମ କହିବା ଦରକାର ନାହିଁ, ଆପଣ ବୁଝିପାରିବେ। ସପୋଜ ମୁଁ ଆପଣଙ୍କୁ କହିବି ମନୋଜ ଶ୍ରେଣୀରେ ବସିଲା ମାତ୍ର ସେ ପଢ଼ିପାରିଲା ନାହିଁ। ଏଠି କହିବି ମନୋଜ ଶ୍ରେଣୀରେ ବସିଲା ମାତ୍ର ସେ ପଢ଼ିପାରିଲା ନାହିଁ। ସେ କହିଲେ ଏଠି ଗୋଟେ ଅଛି ମନୋଜ ଶ୍ରେଣୀରେ ବସିଲା ଗୋଟେ ବାକ୍ୟ, ମାତ୍ର ସେ ପଢ଼ିପାରିଲା ନାହିଁ। ଏଠି ସେଟା କାହା ବିଷୟରେ କହୁଛି? ମନୋଜ ବିଷୟରେ କହୁଛି। ମୁଁ କହିଲି ଦିଟା ସରଳ ବାକ୍ୟ ହୋଇଥିବ, ପରସ୍ପର ସହିତ ରିଲେସନ ଥିବ, ଏ ସେଣ୍ଟେନ୍ସ ଆ ଉପରେ କିଛି କହୁଥିବା, ଇଏ ଆ ଉପରେ କିଛି କହୁଥିବ। ବୁଝିଲା? ଏବଂ ତା ଯୋଡ଼ର ବା ତା ଯୋଗର ଯେଉଁ ବାକ୍ୟ ଅର୍ଥ ତାକୁ କୁହନ୍ତି ଯୌଗିକ ବାକ୍ୟ। ଯୋଗ ହଉଛି ବାକ୍ୟ। ବୁଝିଲା? ଦେନ୍ ଯିବା ଆପଣଙ୍କର ରହୁଛି ଜଟିଳ ବାକ୍ୟ କ'ଣ? ଦେଖ, ଜଟିଳ ବାକ୍ୟ ଆପଣଙ୍କୁ କହିବି। ଏଠି କହିଛି ଦୁଇ ବା ତତୋଧିକ, ଗୋଟେ ଥିଲା ସରଳ, ଦୁଇଟି ଆସିଲା ଯୌଗିକ, କିନ୍ତୁ ଦୁଇ ବା ତାଠାରୁ ବେଶୀ, ସେ ଦୁଇ ବା ତାଠାରୁ ବେଶୀ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ଗଠିତ ହୁଏ। ଦୁଇ ବା ତାଠାରୁ ବେଶୀ ପରସ୍ପର ସାପେକ୍ଷ ମାନେ ସମାନ ବା ସେ କିଛି କହୁଛି ତା ବିଷୟରେ, ବାକ୍ୟର ଗଠନରେ ଆମର ଗଠନ ହୁଏ କ'ଣ ନା ଜଟିଳ ବାକ୍ୟ। ଦେଖ, ଏଠି ଏକ୍ଜାମ୍ପଲ କହିବି, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠି ଅଛି ସନାତନ ଶ୍ରେଣୀରେ ପ୍ରଥମ ହେବ କ'ଣ ମେନ୍ ବାକ୍ୟ, ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ହେଉଛି ଅପ୍ରଧାନ ବାକ୍ୟ।
ଗୋଟେ ପ୍ରଧାନ ଗୋଟେ ଅପ୍ରଧାନ ବାକ୍ୟର ମିଳନରେ ଆମର ଗଠିତ ହୁଏ ଜଟିଳ ବାକ୍ୟ। ଏବଂ, କିନ୍ତୁ ଏସବୁ ଆପଣଙ୍କର ଥିବ, ମିଶ୍ରଣ ହୋଇଥିବ। ବାପା କେବେ ଆଶା କରିନଥିଲେ ଯେ, ଯେ ଆରମ୍ଭ ହେଲା, ସନାତନ ଶ୍ରେଣୀରେ ପ୍ରଥମ ହେବ। ଯେ, ଏବଂ, କିନ୍ତୁ ଏସବୁ ଯୋଉ ଥିବ ବା କିଛି ଦୁଇଟି ମିନିଂ ଥିବ, ଗୋଟେ ବାପା ଉପରେ କହୁଛି, ଗୋଟେ ସନାତନ ଉପରେ କହୁଛି, ଦୁଇଟି ପ୍ରଶ୍ନ ଉପରେ କହୁଛି, ସେଠି ଆପଣ ଜଟିଳ ବାକ୍ୟ ବିଭକ୍ତ ବା ଜଟିଳ ବାକ୍ୟରେ ଆପଣଙ୍କୁ ସେଟା କୁହାଯିବ। ଆଉ ଗୋଟେ ଉଦାହରଣ ଦଉଛି। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ଏଠି ପ୍ରଧାନ ବାକ୍ୟ କିଏ? ଆଜିର କାମ ଏବେ କର। ଆଉ ଅପ୍ରଧାନ ବାକ୍ୟ କିଏ ନା କାଲିର କାମ ଯଦି ଆଜି କରୁଛ। କାଲି ଆଜି ଦୁଇଟା ଦିନ ଭିତରେ କହୁଛି ବା ତା ବିଷୟରେ ଆଉ କିଛି ଲିଙ୍କ ନାହିଁ, ତ ଏଠି ଏଇଟା ହେଲା ଜଟିଳ ବାକ୍ୟ। ବୁଝିଲା? ଦେନ୍ ମିଶ୍ର ବାକ୍ୟ। ତ ଗୋଟେ ମିଶ୍ର ବାକ୍ୟ ମାନେ ସବୁ ମିଶିବ। ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ସେମାନେ କିଛି ସରଳ, କିଛି ଯୌଗିକ, ମିଶ୍ର, କିଛି ଜଟିଳ, ଏସବୁ ମିଶିଗଲେ ଆପଣ ହବ ମିଶ୍ର ବାକ୍ୟ। ସେଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ସରଳ, ଯୌଗିକ, ଜଟିଳ ବା ସରଳ, ଯୌଗିକ ବା ଜଟିଳ, ଏଇ ତିନୋଟି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ମିଶ୍ର ଆପଣ ବିଷୟରେ ପଢ଼ିବା ବି କିଛି ଆବଶ୍ୟକ ନୁହେଁ। ଆଉ ଗୋଟେ ଲାଷ୍ଟ ଆପଣ କହିବି ଯେ ସେପଟ ଥିଲା, ଇଏ ଗଲା ଆପଣ ଗଠନ ଦୃଷ୍ଟିରୁ ବା କ୍ରିୟା କାମ ଦୃଷ୍ଟିରୁ ଆପଣ କ'ଣ କହୁଛି ଏଠି। ଆଉ ଗୋଟେ ଯେଉଁ ଅନୁରୋଧ, ପ୍ରଶ୍ନବାଚକ, ବିସ୍ମୟସୂଚକ, ଏଟାକୁ ଆପଣ ଜାଣିଛନ୍ତି। ଅନୁରୋଧ ମାନେ କାହା ଗୋଟେ ଅନୁରୋଧ ବା ଆଦେଶ ଦେବା। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଗୋଟେ ଅନୁରୋଧ କଲେ ଆପଣ, ସେଇଟା ଆପଣ ଅନୁରୋଧ ସୂଚକ ବାକ୍ୟ। ଆଦେଶ ଦେବା କେମିତି? ଘରକୁ ସଫା କର, ଏ କାମଟି କର, ସେ କାମ କର, ଇଏ ଗୋଟେ ଆପଣଙ୍କୁ ଆଦେଶ ଦେଲେ, ଇଏ ଗଲା ଅନୁରୋଧ ଏବଂ ଆଦେଶ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ମାନେ କ'ଣ ହେବ? କୋଶ୍ଚିନ୍ ମାର୍କ ବା ପ୍ରଶ୍ନ ସୂଚକ, ତମେ କେବେ ଆସିବ, ଏ କାମ ତମେ କେବେ କରିବ, ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ବୁଝିଲା? କୋଶ୍ଚିନ୍ ମାର୍କ ଲାଷ୍ଟକୁ ଆପଣଙ୍କ କୋଶ୍ଚିନ୍ ମାର୍କ ରହିବ। ଦେନ୍ ବିସ୍ମୟ ସୂଚକ ବାକ୍ୟ, ବାପା ଏତେ ଟଙ୍କା ଦେଲେ, ଏଇଟା ହେଉଛି ମନେ ରଖ ବିସ୍ମୟ ସୂଚକ ଚିହ୍ନ, ଇଏ ହେଉଛି ପ୍ରଶ୍ନ ସୂଚକ। ଏଇଟା ଯେଉଁ ସେଣ୍ଟେନ୍ସ ଲାଷ୍ଟ ଥିବ, ଯେଉଁ ବାକ୍ୟ ଲାଷ୍ଟ ଥିବ, ବିସ୍ମୟ ସୂଚକ, ଗୋଟେ ଆଶ୍ଚର୍ଯ୍ୟ ହେଇଯିବା, ବାପା ଏତେ ଟଙ୍କା ଦେଲେ ମୋତେ, ଗୋଟେ ଆଶ୍ଚର୍ଯ୍ୟ। ଗୋଟେ ସାପ ଦେଖିଲେ, ବାବାରେ କେତେ ବଡ଼ ସାପ, ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ପ୍ରଶ୍ନ ମାନେ କାହାକୁ କୋଶ୍ଚିନ୍ କଲେ, ଏ କାମଟା କର, ଏ କାମ ତୁ କରିପାରିବୁ, ଯେ ରାମ କଣ ସାଇକେଲିଂ ଚଲେଇ ପାରେ, ଏଇଟା କୋଶ୍ଚିନ୍ କଲା, ଏଇଟା ହେଉଛି ବିସ୍ମୟ ସୂଚକ, ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ଦେନ୍ ନାସ୍ତି ସୂଚକ ମାନେ ନେଗେଟିଭ ଫିଲିଂ ଆସିଥିବ। ଗୀତା ଦ୍ୱାରା ଏ କାମଟି କରିହେବ ନାହିଁ, କାମଟା କରିହେବ ନାହିଁ, ନାହିଁରେ ଆନ୍ସର ଆସିଲେ ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ତମର ନିୟମ ମୁଁ ପାଳନ କରିପାରିବି ନାହିଁ, କରିବି ନାହିଁ, ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ନାହିଁରେ ଆପଣଙ୍କ ଆନ୍ସର ଆସିଲା। ବୁଝିହେଲା? ଇଏ ହେଲା ବାକ୍ୟ ଏବଂ ତାର ରୂପାନ୍ତର, ବାକ୍ୟର ପ୍ରକାରଭେଦ, କେଉଁ କେଉଁ ବାକ୍ୟ କ'ଣ କ'ଣ ରହିଛି ସବୁ ରହିଲା। ବାକି ମୁଁ ଏମିତି ଚାପ୍ଟର ୱାଇଜ୍ ଆପଣଙ୍କୁ କଭର କରିବି, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଚାହୁଁନ୍ତି ଅନଲାଇନ୍ ଥ୍ରୁରେ ପଢ଼ିବାକୁ, ମୁଁ ଆପଣଙ୍କୁ ସବୁ କଭର କରିବି। ଟିକେ ମୁଁ ୱେଟ୍ କରିଥିଲି କେବେ ନୋଟିଫିକେସନ୍ କେବେ ଆସିବ, ତ ଆସିଯାଇଛି। ଆପଣଙ୍କୁ ବାକି ଯାହା ବି ରହିଲା କ୍ଲାସ୍ ମୁଁ ସବୁ କଭର କରିବି, ଖାଲି ପେସେନ୍ସଲି ଆପଣ ୱେଟ୍ କରନ୍ତୁ। ଧନ୍ୟବାଦ।